ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ତୁ ଥିଲୁ ମୋର ଜୀବନ ଧନ, ତୋ ବିନା ମୁଁ କେମିତି ବଞ୍ଚିବି ରେ? ଏମିତିଆ କାନ୍ଦିଲେ ଲୋକ କହିବେ କିଏ ଗୋଟେ ମରିଗଲା ନା କ'ଣ। କାନ୍ଦ ବଦଳେଇକି କାନ୍ଦିବା। ତୁ ଥିଲୁ ମୋର ଜୀବନ ଧନ, ତୋ ପାଇଁ ମୁଁ କେତେ ଖୁସିରେ ଥିଲି। ଏମିତିଆ ବେଳରେ ତୁ ମତେ ଛାଡ଼ିକି ଚାଲିଯିବୁ କିରେ?
ଆ ବେଣୁଆଇ, ବେଣୁଆଇ, ଓ ବେଣୁଆଇ,
ମୁଁ ଏବେ ଏ ରହ, ବେଡୁଆରେ ବେଡୁ ବାଜିଲାଣି, ଇଏ ଆସିକି ଏଠି ବେଡୁଆଇ ବେଡୁଆଇ ହେଲା।
ଇଏ ମୁଁ ଯୋଉ କଥା ଶୁଣିଲି ସେ କଥା ସତ ନା ହୋ ବେଣୁଆଇ?
ହେ, ତୁ କ'ଣ ଶୁଣିଲୁ? ମୁଁ ତ ଶୁଣିନି, ମୁଁ କେମିତି ଜାଣିବି ଏଟା ସତ କି ମିଛ?
ଇଏ ମୁଁ ଶୁଣିଲି କ'ଣ ମିଛ ତଥ୍ୟ ଦେଇକି ରାସନ କାର୍ଡ ହାତେଇଛନ୍ତି କି? ସାବଧାନ, ସରକାର ନେବେ କାର୍ଯ୍ୟାନୁଷ୍ଠାନ।
ଆରେ ମୁଁ ଯାହା ଶୁଣୁଛି ତୁ ତ ସେୟା ଶୁଣିଛୁ, ତାହେଲେ କଥାଟା ସତ ଆଉ।
ଏ ରାସନ କାର୍ଡ ଚାଲିଯାଉ, ଗଲେ ଯାହାର ଯିବ ଯିବ ନା ଆଉ, ମୁଁ କାହିଁକି ୟାକୁ ନେଇକି ଏତେ ଡରିବି ଯେ?
ଇଏ ତୁ ସତ କହିଲୁ ଟିକନ, ତୋ ଛାତିରେ ହାତ ଦେଇକି କହିଲୁ, ରାସନ କାର୍ଡ ଚାଲିଯିବା କଥା ଶୁଣିକି ତୋ ଛାତି ଧଡ଼ପଡ଼ ଧଡ଼ପଡ଼ ହଉନି?
ଇଏ ମୋର କାହିଁକି ଛାତି ଧଡ଼ଧଡ଼ ହବ, ତମ ଛାତି ଧଡ଼ଧଡ଼ ହଉଥିବ। କାହିଁକି ନା ସରକାରଙ୍କ ଗାଇଡ ଲାଇନ କି ତମେ ଉଲ୍ଲଂଘନ କରିକି ମିଛ ତଥ୍ୟ ଦେଇକି ରାସନ କାର୍ଡ ହାତେଇଛ।
ଆରେ ମୁଁ ମିଛ ତଥ୍ୟ ଦେଇଛି, ତୁ ଭାରି ସତ ତଥ୍ୟ ଗୁଡ଼ା ଦେଇଛୁ, ଭାରି ସତିଆଟା ତୁ।
ଆଉ ମୁଁ ପୁରା ସତିଆ।
ତାହେଲେ ଏଇନେ କୁଆଡ଼େ ଯାଇଥିଲୁ?
ହଁ, ମୁଁ ଯାଇଥିଲି, ଏବେ ରାସନ ଧରିକି ଆଇଲି। କ'ଣ ହେଇଗଲା ସେଠୁ?
ଆରେ ତୁ ଏଇ ଦାମିକିଆ ଚଷମା ପିନ୍ଧିକି ଯାଇଥିଲୁ ମାଗଣା ଚାଉଳ ଆଣିବାକୁ?
ଆହା ହା, ତମେ ସେମିତି ତାଠାରୁ ଦାମିକିଆ ଗାଡି ଚଢିକି ଚାଲି ଯାଉନ କି ରାସନ ଆଣିବାକୁ?
ହଁ, ତୁ ବେଶୀ କଥା କହନା। ଆରେ ତୋର ମୋବାଇଲ ଅଛି ଟି? ଦେଖେଇଲୁ ଦେଖେଇଲୁ ଦେଖେଇଲୁ।
ହଁ, ମୋବାଇଲ ଅଛି, ଏଇ ମୋବାଇଲ।
ବେ ଇଏ ମୋବାଇଲ ଦାମ କେତେ ଟଙ୍କା? ନା ଏ ମୋବାଇଲ ଦାମ କେତେ ଟଙ୍କା?
ଏଇଟା ମୋର 25,000 ଟଙ୍କାର ମୋବାଇଲ।
ଦେଖ, 25,000 ଟଙ୍କାର ମୋବାଇଲ ଧରିଛି, ସେଥିରେ ମାଗଣା ରାସନ ଚାଉଳ ଆଣିବାକୁ ଯାଉଛି।
ଇଏ ସେଗୁଡାକ କିଛି ଜଣା ପଡିବନି, କିଛି ୟାର ରେକର୍ଡ ନାହିଁ।
ଓହୋ, ତୋର ଦାମୀ ମୋବାଇଲଟା ଜଣା ପଡ଼ିବନି, ମୋର ଦାମୀ ଗାଡ଼ିଟା ଜଣା ପଡ଼ିବ। ଆରେ ମୋର ସିନା ଚାରି ଚକିଆ, ତୋର ପରା ଛଅ ଚକିଆ ଅଛି।
କ'ଣ ଆମର 6 ଚକିଆ ଗାଡି ଅଛି?
ଆଉ ଯୋଉ ଟ୍ରାକ୍ଟରଟା, ସେଟା କେତେ ଚକ କି?
ସେଟା ତ ଆମ ଭାଇର।
ହଇରେ, ତୁ ଯଦି ତମ ଟ୍ରାକ୍ଟରଟାକୁ ତୋ ଭାଇର କହିବୁ, ତାହେଲେ ଆମ ଗାଡ଼ିଟା ମୁଁ ସେମିତି କହିବି ମୋ ପୁଅର।
ହଁ, କ'ଣ ଇରେ, ରାସନ କାର୍ଡ ପାଇଁ ତମେ ବାପ ପୁଅ ଅଲଗା ହେଇଯାଇଛ କି?
ହଁ ବୋଲା, ସ୍ୱାମୀ ସ୍ତ୍ରୀ ରାସନ କାର୍ଡ ପାଇଁ ଅଲଗା ହେଇଯାଉଛନ୍ତି, ଆମେ ତ ବାପ ପୁଅ।
ହଉ, ତୁମେ ତୁମ ପୁଅ ଠାରୁ ରାସନ କାର୍ଡ ପାଇଁ ଅଲଗା ହେଇପାରିବ, ଆଉ ମୁଁ ମୋ ଭାଇ ଠାରୁ ଅଲଗା ହେଇପାରିବିନି?
ହଉ, ସେଗୁଡ଼ାକ ତ ଚାଲିଥିଲା ଚାଲିଥିଲା, ଇଏ ସେଗୁଡ଼ାକ କେତେ ଖୋଳତାଡ଼ କାହିଁ କରୁଛନ୍ତି କିରେ?
ହଁ, ଭଲ କହୁଛ। ଆଉ ଆଗ ତମେ ସବୁ ଧରା ହବ, ତାପରେ ଯାଇକି ଖୋଳତାଡ଼ ବନ୍ଦ ହବ।
ହଇରେ, କେମିତି କିରେ?
କେମିତି କିରେ?
ହଁ,
ଅୟ, ତମେ ପରା ସରକାରୀ ଚାକିରି କରିଛ। ଅୟ, ସରକାରୀ ଚାକିରି କରିକି ତମେ ରାସନ କାର୍ଡ ହାତେଇଛ କେମିତି? କେମିତି ତୁମକୁ ଖରାପ ଲାଗୁନି? ମୁଁ ସେଇ କଥା ଭାବୁଛି।
ଆମ କଥାଟା କ'ଣ ସବୁ ଜଣା ପଡ଼ିଗଲାଣି?
ଖାଲି ତୁମ କଥା ଜଣା ପଡିଯାଇଛି। ଏ ଓଏସ୍ ଅଧିକାରୀ, ଡାକ୍ତର, ଇଞ୍ଜିନିୟର, ଅଧ୍ୟାପକ, ଶିକ୍ଷକ, ପୁଲିସ ବାଲା ଯେତେ ସବୁ ଚଞ୍ଚକତା କରିକି କାର୍ଡ ନେଇଥିଲ, ସବୁ ଜଣା ପଡିଗଲାଣି।
ଆରେ ସରକାର କାଳେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ବୋଲି ମୁଁ କାଳେ ଶୁଣୁଛି।
ହଁ, କଡ଼ା ଆଭିମୁଖ୍ୟ ତ ଗ୍ରହଣ କରିବେ। ଆଉ ଯେତେ ସବୁ ସରକାରୀ ଅଧିକାରୀ ସବୁ ରାସନ କାର୍ଡ ହାତେଇଥିଲ, ସବୁ ଆଗ ଧରା ହବ।
ଆରେ ତାହେଲେ ଏଇନେ ମୁଁ କ'ଣ କରିବି ରେ?
ସରକାର କହିଲେଣି, ଯୋଉମାନେ ଭୁଲ ତଥ୍ୟ ଦେଇକି ରାସନ କାର୍ଡ ହାତେଇଛନ୍ତି, ସେମାନେ ନିଜ ଆଡୁ ତୁରନ୍ତ ରାସନ କାର୍ଡ ଫେରେଇ ଦିଅନ୍ତୁ।
ହଁ, ଏ କଥା କହିସାରିଲେଣି ନା?
ହଁ, ଯୋଗାଣ ମନ୍ତ୍ରୀ ନିଜେ କହିସାରିଲେଣି।
ଆଚ୍ଛା, ଧର ମୁଁ ଛାପୁଆଲେ ମାରିକି ରହିଯିବି, ନ ଫେରେଇବି।
ହଁ, ଖୋଜାଖୋଜି ଆରମ୍ଭ ହେଇଗଲାଣି, ତାଲିକା ବି ବାହାରି ପଡ଼ିଲାଣି। ତେଣୁ ସରକାରୀ ଅଧିକାରୀମାନେ ଯୋଉମାନେ ସବୁ ମିଛରେ ହାତେଇଛ ରାସନ କାର୍ଡ, ତୁରନ୍ତ ଫେରେଇ ଦିଅ, କିଛି କୋହଳ ପାଇଯିବ, ନହେଲେ କାର୍ଯ୍ୟାନୁଷ୍ଠାନ ସିଓର ହବ।
ମୁଁ ତ ସେଇଟା ଜାଣିବାକୁ ଚାହୁଁଛି ଯେ ସେ କଡ଼ା କାର୍ଯ୍ୟାନୁଷ୍ଠାନଟା କ'ଣ?
ସେଇଟା ହେଲା, ତୁମେ ଯେବେଠାରୁ କାର୍ଡ ନେଲଣି ସେବେଠାରୁ ହିସାବ ହବ।
ଖାଇଲାରେ, ଏ ଯେବେଠାରୁ ଖାଇଲୁଣି ସେବେଠାରୁ ହିସାବ ହବ ନା?
ହଁ, ସେବେଠାରୁ ହିସାବ ହବ, ଆଉ କଡ଼ା ଗଣ୍ଡା କରିକି ତମ ପାଖରୁ ସବୁ ଜରିମାନା ଆଦାୟ କରାହବ।
ରେ ତାଙ୍କଠାରୁ କ'ଣ କହୁଛୁ, କହ ଆମଠାରୁ।
ହଁ, ସବୁ ତ ବୁଝିଗଲଣି ଆଉ କ'ଣ। ଇଏ eKYC ଦ୍ୱାରା ସବୁ ସ୍ପଷ୍ଟ ହେଇଗଲାଣି, ତାଲିକା ପୁରା ବାହାରି ପଡ଼ିଲାଣି, ଜିଲ୍ଲାମାନଙ୍କୁ ପଠେଇ ଦିଆଗଲାଣି। ୟା ପରେ ତ ଖାଲି ଧରପଗଡ଼ ପ୍ରକ୍ରିୟା ଆରମ୍ଭ ହେଇଯିବ। ଆଉ
ହଇରେ ରାସନ କାର୍ଡ, ତୋର ମୋର ସମ୍ପର୍କ କ'ଣ ଏତିକି ଦିନ ଯାଏ ଥିଲା?
ବାହୁନୁଛନ୍ତି ଦେଖ ରାସନ କାର୍ଡ ପାଇଁ।
ବୁଝିଲା, ସେ ସମ୍ପର୍କ ପଛେ ଏଇଠି ଛିଡ଼ି ଯାଉ, ହେଲେ ସେ ସମ୍ପର୍କ ପାଇଁ ଆଉ ଏତେ କିଳା ନ ଆସୁ।
ଇଏ ମିଛ ତଥ୍ୟ ଦେଇ ରାସନ କାର୍ଡ ହେଇଛି ଯାହାର ଯାହାର, ସରକାର ଏବେ ଅଣ୍ଟା ଭିଡ଼ିଲେଣି, ଖୋଜିକି କରିବେ ବାହାର। ଆଗ ଚାନ୍ସ ଦେଇଛନ୍ତି, କାର୍ଡକୁ କର ସରେଣ୍ଡର। ଯିଏ ନ କରିକି ଛାପିକି ରହିବ, କାର୍ଯ୍ୟାନୁଷ୍ଠାନ ସିଓର।
ନା, ଆଗେ କାର୍ଡକୁ ଫେରଦବା, ତାପରେ ଦେଖିବା ଖବର, ରଖିବା ନଜର।
ହଁ।
ଖବର ରଖ।